Hello, hello, hello. ଆନ୍ଦୋଳନରୁ ହଟିବା ପାଇଁ ବିଭାଗ ଅପିଲ କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ଓ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି। ନହେଲେ ଆଜିଠୁ ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଯିବେ। ସ୍କୁଲ ଆସିବେ ନାହିଁ କି ତାଲା ଖୋଲିବେ ନାହିଁ। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ। ଏହାଦ୍ୱାରା 40 ଲକ୍ଷ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବ। ପିଲାଙ୍କ ଯେଉଁ କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଆଦି ଦାବି ନେଇ ଆନ୍ଦୋଳନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବିଭିନ୍ନ ଦାବି ନେଇ ଗତବର୍ଷ ଡିସେମ୍ବର ମାସରେ 3 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେଇଥିଲା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଏହାପରେ ସେମାନଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ମିଳିଥିଲା। ସେପଟେ ପିପିଲିରେ ଚାଲିଥିବା ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛି ବିଜେପି ଓ କଂଗ୍ରେସ। ଧାରଣାରେ ରହି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ସାମିଲ ହୋଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ପବିତ୍ର ମାଟି ପ୍ରଦାନ କରିଛନ୍ତି। ଶିକ୍ଷକଙ୍କ ଦାବି ବିଧାନସଭାରେ ଉପସ୍ଥାପନ କରିବା ପାଇଁ ସେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ସେହିପରି ଆନ୍ଦୋଳନରେ ସାମିଲ ହୋଇ ଶିକ୍ଷକଙ୍କ ଦାବି ଯଥାର୍ଥ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ନମ୍ବର 2, ଦିନିକିଆ ଜିଲ୍ଲାପାଳ ସମ୍ମିଳନୀ, 5ଟି ରୂପାନ୍ତରଣ ପ୍ରସଙ୍ଗ ଗାଏବ। ପ୍ରାୟ 7 ମାସ ବ୍ୟବଧାନରେ ଗତକାଲି ଭୁବନେଶ୍ୱର ଖାରବେଳ ଭବନରେ ଦିନିକିଆ ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ନମ୍ବର 2, ଦିନିକିଆ ଜିଲ୍ଲାପାଳ ସମ୍ମିଳନୀ, 5ଟି ରୂପାନ୍ତରଣ ପ୍ରସଙ୍ଗ ଗାଏବ। ପ୍ରାୟ 7 ମାସ ବ୍ୟବଧାନରେ ଗତକାଲି ଭୁବନେଶ୍ୱର ଖାରବେଳ ଭବନରେ ଦିନିକିଆ ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କ ଅନୁପସ୍ଥିତି ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଜିଲ୍ଲାପାଳଙ୍କ ବୈଠକରେ 5ଟି ପଦକ୍ଷେପ ଓ ରୂପାନ୍ତରଣ ପ୍ରସଙ୍ଗ ଗାଏବ ରହିଥିବା ଜଣାପଡ଼ିଛି। ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲାପାଳମାନଙ୍କ ସମ୍ମିଳନୀକୁ ବେଶ୍ ଗୁରୁତ୍ୱ ଦିଆଯାଉଥିଲା ବେଳେ ଗତ କିଛି ମାସ ସମ୍ମିଳନୀରେ ଏଜେଣ୍ଡାରେ ସାମିଲ ହୋଇନଥିବା ରାଜ୍ୟ ସରକାରଙ୍କ ପ୍ରେସ୍ ରିଲିଜରୁ ଜଣାପଡ଼ିଛି। ତେବେ ଗତ ଫେବୃଆରୀ ମାସରେ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ ଏବଂ ବିଭିନ୍ନ ବୈଠକରେ 5ଟି କାର୍ଯ୍ୟକ୍ରମ ଉପରେ ସରକାର ଗୁରୁତ୍ୱ ଦେଉଥିଲା ବେଳେ ଆଜି ଜିଲ୍ଲାପାଳଙ୍କ ବୈଠକରେ ଏହା ସ୍ଥାନ ନ ପାଇବାକୁ ନେଇ ପାୱାର କରିଡରରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ନମ୍ବର 3, G20 ଅତିଥିମାନଙ୍କୁ ଏବଂ ସେମାନଙ୍କର ପତ୍ନୀଙ୍କୁ ମୋଦି ଦେଲେ କ'ଣ ସବୁ ଉପହାର? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀ ସଫଳତାର ସହିତ ଶେଷ ହୋଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରାଷ୍ଟ୍ରମୁଖ୍ୟ ଓ ସେମାନଙ୍କ ପତ୍ନୀମାନଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁସାରେ ସ୍ୱାଗତ ସତ୍କାର କରାଯାଇଛି। 2 ଦିବସୀୟ କାର୍ଯ୍ୟକ୍ରମ କାଳରେ ଅତିଥିମାନେ ରାଜନୀତି ଓ କୂଟନୀତି ଉପରେ ଚର୍ଚ୍ଚା କରିଥିଲେ ଓ ଭାରତୀୟ ସଂସ୍କୃତିର ଖୁବ୍ ଲାଭ ଉଠାଇବା ସହ ଦର୍ଶନୀୟ ସ୍ଥାନର ପରିଦର୍ଶନ ମଧ୍ୟ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିଥିଙ୍କ ସ୍ୱାଗତ ଓ ସତ୍କାରରେ ସାମାନ୍ୟତମ ଅବହେଳା କରିନଥିଲା ବେଳେ ସେମାନଙ୍କୁ ସେମାନଙ୍କ ପତ୍ନୀମାନଙ୍କୁ ଭାରତୀୟ ସଂସ୍କୃତି ଓ ହସ୍ତଶିଳ୍ପର ଉତ୍କୃଷ୍ଟ ଉପହାର ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅତିଥିଙ୍କୁ ଖଦିରେ ପ୍ରସ୍ତୁତ ଅଙ୍ଗ ସାଂସ୍କୃତିକ ସମୃଦ୍ଧି ଓ ଏହାର ବୁଣା ପରମ୍ପରାକୁ ପ୍ରଦର୍ଶିତ କରୁଛି। ଷ୍ଟୋଲକୁ କାଠର ଆକର୍ଷକ ଜାଲି ବାକ୍ସରେ ପ୍ରସ୍ତୁତ କରାଯାଇଥିଲା। ଏହି ଜାଲି କାଠ ବାକ୍ସକୁ କେରଳର କାରିଗରମାନଙ୍କ ଦ୍ୱାରା ମାସ ମାସ ଲାଗି ପ୍ରସ୍ତୁତ କରାଯାଇଥିଲା। ସେହିପରି ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ କାଶ୍ମୀରୀ ପଶମିନା ଷ୍ଟୋଲ୍ ଉପହାରରେ ଦେଇଛନ୍ତି। ଏହା ନିଜର ସୁନ୍ଦରତା ଓ ଶିଳ୍ପ କୌଶଳ ଲାଗି ବେଶ୍ ଜଣାଶୁଣା। ସେହିପରି ବ୍ରାଜିଲ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଏକ କାଶ୍ମୀରୀ ପଶମିନା ଷ୍ଟୋଲ୍ ଉପହାର ଦେଇଛନ୍ତି। ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରସିଦ୍ଧ ଆସାମ ଷ୍ଟୋଲ୍ ଉପହାରରେ ଦେଇଛନ୍ତି। ଏହି ଷ୍ଟୋଲକୁ କଦମ୍ବ କାଠରେ ନିର୍ମିତ ବାକ୍ସରେ ପ୍ରସ୍ତୁତ କରାଯାଇଥିଲା। ଏହି ବାକ୍ସକୁ କର୍ଣ୍ଣାଟକର କାରିଗରମାନେ ତିଆରି କରିଛନ୍ତି। ସେହିପରି ଜାପାନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ମୋଦି କାଞ୍ଜିବରମ ଷ୍ଟୋଲ୍ ଉପହାର ଦେଇଛନ୍ତି। କାଞ୍ଜିବରମ ରେଶମ ଭାରତୀୟ ବସ୍ତ୍ର ଶିଳ୍ପର ଏକ ଉତ୍କୃଷ୍ଟ ନମୁନା। ଏହି ଷ୍ଟୋଲକୁ କଦମ୍ବ କାଠର ଜାଲି ବାକ୍ସରେ ପ୍ରସ୍ତୁତ କରାଯାଇଥିଲା। ଏଥିରୁ ରୁଷିଆର କୌଣସି କ୍ଷତି ହେବ ନାହିଁ, ବରଂ ଏହା ରୁଷିଆ ପାଇଁ ଲାଭଦାୟକ ଯୋଜନା। ପୂର୍ବାଞ୍ଚଳ ଅର୍ଥନୈତିକ ଫୋରମ୍ ବା ଇଇଏଫ୍ରେ ଯୋଗଦେଇ ପୁଟିନ କହିଛନ୍ତି, ଏହା ରୁଷିଆକୁ ଭାରତ ସହିତ ଲଜିଷ୍ଟିକ୍ ସମ୍ପର୍କ ବିସ୍ତାର କରିବାର ସୁଯୋଗ ମିଳିବ। ଏହି ଯୋଜନା ଦୀର୍ଘ ଦିନ ଧରି ଆଲୋଚନା ହୋଇଆସୁଥିଲା। ଏହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଯାହା ଖୁସିର ବିଷୟ। ଅବଶ୍ୟ ଆମେରିକା ଅନାବଶ୍ୟକ ଭାବେ ଏଥିରେ ପ୍ରବେଶ କରିଛି, ଯାହା ସମ୍ପୂର୍ଣ୍ଣ ଅବୈଧ ଅଟେ। ଆମେରିକା ଭାରତ ମଧ୍ୟ ପୂର୍ବ ୟୁରୋପ ଅର୍ଥନୈତିକ କରିଡରକୁ ଏକ ବଡ଼ ସଫଳତା ବୋଲି ବର୍ଣ୍ଣନା କରିଛି।
ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି ଯେ ଏହା ୟୁରୋପରୁ ଏସିଆ ପର୍ଯ୍ୟନ୍ତ ସଂଯୋଗରେ ଏକ ନୂତନ ଯୁଗ ସୃଷ୍ଟି କରିବ, ଯାହା ଉଭୟ ମହାଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଅର୍ଥନୈତିକ ବିକାଶକୁ ଉତ୍ସାହିତ କରିବ। ଏହା ସହିତ ଶକ୍ତି ଏବଂ ଡିଜିଟାଲ ସଂଯୋଗ କ୍ଷେତ୍ରରେ ସହଯୋଗ ମଧ୍ୟ ବୃଦ୍ଧି ପାଇବ। ନମ୍ବର 5, ଆଜି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା। ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନିର୍ବାଚନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି, ଜେପି ନଡ୍ଡା ଏବଂ ଅମିତ ଶାହା ମଧ୍ୟ ଯୋଗ ଦେଇଥିଲେ। ଗତକାଲିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକାରେ ଚୂଡ଼ାନ୍ତ ଅନୁମୋଦନ ଦିଆଯାଇପାରେ ବୋଲି କୁହାଯାଉଥିଲା। ଖବର ଅନୁଯାୟୀ, ଗତକାଲିର ବୈଠକରେ ମଧ୍ୟପ୍ରଦେଶର 50ଟି ସିଟ୍ ଏବଂ ଛତିଶଗଡ଼ର 35ଟି ସିଟ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ନମ୍ବର 6, ସମ୍ପତ୍ତି କାଗଜପତ୍ର ଫେରାଇବାରେ ବ୍ୟାଙ୍କ ବିଳମ୍ବ କଲେ ଦେବାକୁ ପଡ଼ିବ କ୍ଷତିପୂରଣ, ଦିନକୁ 5000 କହିଲେ ଆରବିଆଇ। ସମ୍ପତ୍ତି ପାଇଁ ଲୋନ୍ ମାମଲାରେ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କ ସପକ୍ଷରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଯଦି ବ୍ୟାଙ୍କ, ଏନ୍ବିଏଫ୍ସି କିମ୍ବା ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକ ଲୋନ୍ ପରିଶୋଧ କରିବା ପରେ ସମ୍ପତ୍ତି ଡକ୍ୟୁମେଣ୍ଟ ଫେରସ୍ତ କରିବାରେ ବିଳମ୍ବ କରନ୍ତି, ତେବେ ସେମାନଙ୍କୁ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବୁଧବାର ସକାଳେ ରିଜର୍ଭ ବ୍ୟାଙ୍କ ଏ ବାବଦରେ ଏକ ନୂଆ ଆଦେଶ ଜାରି କରିଛନ୍ତି। ଛୋଟ ଫାଇନାନ୍ସ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସମବାୟ bank, NBFC, housing finance company ଏବଂ ସମ୍ପତ୍ତି ପୁନର୍ନିର୍ମାଣ କମ୍ପାନୀ ସମେତ ସମସ୍ତ ବାଣିଜ୍ୟିକ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଏହି ନିର୍ଦ୍ଦେଶ ପଠାଇଛନ୍ତି। ବାସ୍ତବରେ ରିଜର୍ଭ ବ୍ୟାଙ୍କ ଅଭିଯୋଗ ଗ୍ରହଣ କରିଥିଲେ, ଗ୍ରାହକ ଋଣ ପରିଶୋଧ କରିସାରିବା ପରେ କିମ୍ବା ସମାଧାନ କରିବା ପରେ ମଧ୍ୟ ବ୍ୟାଙ୍କ ଏବଂ ଏନ୍ବିଏଫ୍ସିମାନେ ସମ୍ପତ୍ତି ଦଲିଲ ଦାଖଲ କରିବାରେ ବିଳମ୍ବ କରୁଛନ୍ତି। ରିଜର୍ଭ ବ୍ୟାଙ୍କ କହିଛନ୍ତି, ଏହି ବିଳମ୍ବ ଯୋଗୁଁ ବିବାଦ ଏବଂ ମୋକଦ୍ଦମା ଭଳି ପରିସ୍ଥିତି ଉପୁଜୁଛି। ଆରବିଆଇର ଫେୟାର ପ୍ରାକ୍ଟିସ୍ କୋଡ୍ ଏ ବାବଦରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ଯଦି ଗ୍ରାହକ ସମ୍ପତ୍ତିର ଋଣର ସମସ୍ତ କିସ୍ତି ପ୍ରଦାନ କରନ୍ତି କିମ୍ବା ଋଣ ସମାଧାନ କରନ୍ତି, ତେବେ ଏପରି ପରିସ୍ଥିତିରେ ସେ ତୁରନ୍ତ। ନମ୍ବର 7, ନବୀନଙ୍କ ଘୋଷଣା, 13 ଓଡ଼ିଆ ଆଥଲେଟଙ୍କୁ 10 ଲକ୍ଷ ଲେଖାଏଁ ସହାୟତା। କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇ ଆସୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟ 13 ଜଣ ଓଡ଼ିଆ ଆଥଲେଟଙ୍କୁ ସହାୟତା ନେଇ ଘୋଷଣା କରିଛନ୍ତି। ପ୍ରତି ଆଥଲେଟଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଟ୍ରେନିଂ, ପ୍ରସ୍ତୁତି ଓ ଅଂଶଗ୍ରହଣ ପାଇଁ ଏଭଳି ସହାୟତା ଘୋଷଣା କରାଯାଇଛି। ପ୍ରକାଶ ଯେ ଆସନ୍ତା 23ରୁ ଅକ୍ଟୋବର 8 ଯାଏଁ ଚୀନରେ ଏସିଆନ୍ ଗେମ୍ସ ହେବ। ତେବେ ଚୟନ ହୋଇଥିବା ସେହି 13 ଜଣ ଖେଳାଳି ହେଲେ କିଶୋର ଜେନା, ଅଂଶିକା ଭାରତୀ, ଋତୁ କାଉଡ଼ି, ସୋନାଲି ସ୍ୱାଇଁ, ଅନୁପମା ସ୍ୱାଇଁ, ନେହା ଦେବୀ, ପ୍ୟାରୀ, ଦୀପଗ୍ରେସ୍ ଏକା, ଅମିତ ରୋହିଦାସ, ହୁପି ମାଝୀ, ଡୁମୁଡ଼ି ମାରାଣ୍ଡି, ତରୁଲତା ନାୟକ ଏବଂ ମାମା ନାୟକ। ନମ୍ବର 8, ଖନନ ବେଳେ ଅଯୋଧ୍ୟା ରାମ ଜନ୍ମଭୂମିରୁ ବାହାରିଲା ପ୍ରାଚୀନ ମନ୍ଦିରର ଅବଶେଷ, ପ୍ରତିମା ଏବଂ ସ୍ତମ୍ଭ। ବିଶାଳ ରାମ ମନ୍ଦିର ନିର୍ମାଣ ଆବିଷ୍କୃତ ହୋଇଥିବା କଥା ବିଶାଳ ରାମ ମନ୍ଦିର ନିର୍ମାଣ ନିମନ୍ତେ ଉତ୍ଖନନ ଚାଲିଥିବା ଅଯୋଧ୍ୟା ରାମ ମନ୍ଦିର ସ୍ଥଳରୁ ଗୋଟାଏ ପ୍ରାଚୀନ ମନ୍ଦିରର ଅବଶେଷ ଆବିଷ୍କୃତ ହୋଇଥିବା କଥା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି। ଏ ବିଷୟରେ ଏକ୍ସ କରି ରାୟ ଲେଖିଛନ୍ତି, ଶ୍ରୀରାମ ଜନ୍ମଭୂମିରେ ଉତ୍ଖନନ ବେଳେ ପ୍ରାଚୀନ ମନ୍ଦିରର ଅବଶେଷ ଆବିଷ୍କୃତ ହୋଇଛି। ଆବିଷ୍କାର କରାଯାଇଥିବା ଅବଶେଷ ମଧ୍ୟରେ ଅଛି କେତୋଟି ପ୍ରତିମା ଓ ସ୍ତମ୍ଭ। ଏଥିସହିତ ଉତ୍ଖନନ ସ୍ଥଳରୁ ଆବିଷ୍କୃତ ଅବଶେଷଗୁଡ଼ିକର ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ଆବିଷ୍କୃତ ଅବଶେଷ ସବୁକୁ ଗୋଟାଏ ଅସ୍ଥାୟୀ ସେଡ୍ରେ ସଜାଯାଇଛି। କେତେକ ଗଣମାଧ୍ୟମ ରିପୋର୍ଟ କହିଛନ୍ତି, ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର ବରିଷ୍ଠ ସାଧୁସନ୍ଥମାନେ କହିଛନ୍ତି ଯେ 2024 ଜାନୁଆରୀ ତୃତୀୟ ସପ୍ତାହରେ ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିର ଉଦ୍ଘାଟନ କରାଯିବ। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ଖୋଲିଥିଲା ହୀରାକୁଦର ଜଳଭଣ୍ଡାରର ଗେଟ୍। ଜଳସ୍ତର ବୃଦ୍ଧି ପାଉଥିବାରୁ ଅପରାହ୍ନ 4ଟାରେ ଦୁଇଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.17 ଫୁଟରେ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିଲା ବେଳେ ଆଗକୁ ମଧ୍ୟ ବର୍ଷା ବଢ଼ିବ, ଯାହାକୁ ନଜରରେ ରଖି ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା ବୋଲି ସୂଚନା ଦେଇଛନ୍ତି ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟର 15 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଛି। ଆଜି ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି।
ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଏଣିକି ସ୍ଥାନୀୟ ଯୁବକ ହେବେ ସ୍ୱାବଲମ୍ବୀ। ରାଜ୍ୟର ବିକାଶ ପାଇଁ ସରକାର ସବୁବେଳେ ତତ୍ପର ପ୍ରକାଶ କରନ୍ତି। ରାଜ୍ୟରେ ଶିଳ୍ପ ବିକାଶ ଏବଂ ନିଯୁକ୍ତି ସହିତ ଜଡ଼ିତ ବିଭିନ୍ନ ଜନ ଅଭିଯୋଗ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ସରକାର ନିଯୁକ୍ତି ଭିତ୍ତିକ ଶିଳ୍ପକୁ ଉତ୍ସାହିତ କରିବା ପାଇଁ ଶିଳ୍ପ ଲାଗି ଅବ୍ୟବହୃତ ଜମିକୁ ପୁନର୍ବିକାଶ କରିବା ପାଇଁ ଯୋଜନା କରୁଛନ୍ତି। ବିଶେଷ କରି ଓରିଏଣ୍ଟ କାଗଜକଳ ଓ ଏଟିଏମ୍ ଜମିକୁ ଏଥିପାଇଁ ବ୍ୟବହାର କରାଯିବ। ଚୌଦ୍ୱାରରେ ଥିବା ଓଟିଏମ୍ ଜମିର ବୟନ ଶିଳ୍ପ ଏବଂ ଲୋକୋମୋଟିଭ୍ ଶିଳ୍ପ ପ୍ରତିଷ୍ଠା କରାଯିବ। ସେହିପରି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ, ବରେଇପାଲି ଏବଂ ହିଞ୍ଜିଳି ଏମ୍ଏସ୍ଏମ୍ଇ ପାର୍କ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଶିଳ୍ପ ପ୍ରୋତ୍ସାହନ କ୍ଷେତ୍ରରେ ସ୍ଥାନୀୟ ଯୁବକମାନଙ୍କ ଦକ୍ଷତାକୁ ଆଧାର କରି ନିଯୁକ୍ତି ପ୍ରଦାନ କରାଯିବ ଏବଂ ଶିଳ୍ପାନୁଷ୍ଠାନଗୁଡ଼ିକରେ ଉତ୍ପାଦନ ଆଧାରିତ ନିଯୁକ୍ତି ପାଇଁ ନବୀକରଣ କରାଯିବ। ନମ୍ବର 11, ଗୋଟିଏ ଦିନରେ 295 ଜଣ ଓଏଏସ୍ ଅଧିକାରୀଙ୍କୁ ବଦଳି କଲେ ସରକାର। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ନିର୍ବାଚନ କମିଶନ ମଧ୍ୟ ଆସିଛନ୍ତି ଓଡ଼ିଶା। ଏହି ସମୟରେ ସରକାର ଏକ ଦୃଢ଼ ପଦକ୍ଷେପ ନେଇ 295 ଜଣ ଓଏଏସ୍ ଅଧିକାରୀଙ୍କୁ ସେମାନଙ୍କର ବର୍ତ୍ତମାନର ପଦବୀରୁ ବଦଳି କରି ନୂଆ ପଦବୀରେ ଅବସ୍ଥାପିତ କରିଛନ୍ତି। ମଙ୍ଗଳବାର ପଞ୍ଚାୟତିରାଜ ଓ ଡବ୍ଲ୍ୟୁ ବିଭାଗ ପକ୍ଷରୁ ଜାରି ବଳିଦାନକୁ ଅପେକ୍ଷା ନ କରି ସ୍ଥାନୀୟ ବ୍ୟବସ୍ଥା ଦ୍ୱାରା ତୁରନ୍ତ ବଦଳି ଆଦେଶ ଅନୁଯାୟୀ ଅଧିକାରୀମାନଙ୍କୁ କାର୍ଯ୍ୟରୁ ମୁକ୍ତ କରିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଉଛି ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେହିପରି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ 189 ଜଣ ଓଏଏସ୍ ଅଧିକାରୀଙ୍କୁ ବିଭିନ୍ନ ପଦବୀରେ ବଦଳି ଓ ନିଯୁକ୍ତି ଦିଆଯାଉଛି। ହଁ। ନମ୍ବର 12, କିମ୍ ପୁଟିନ ଶିଖର ସମ୍ମିଳନୀ ନେଇ ଚିନ୍ତାରେ ପଶ୍ଚିମା ରାଷ୍ଟ୍ର। ଉତ୍ତର 19 ପରେ ଏହା ପ୍ରଥମ ଶିଖର ସମ୍ମିଳନୀ ହେବାକୁ ଯାଉଛି। ପୁଟିନ ଓ କିମ୍ ଜଙ୍ଗ ଉନ୍ଙ୍କ ଏହି ସାକ୍ଷାତକାର ଉପରେ ସାରା ଦୁନିଆ ନଜର ରଖିଛି। ୟୁକ୍ରେନ୍ ଯୁଦ୍ଧରେ ବ୍ୟବହାର ପାଇଁ ଉତ୍ତର କୋରିଆରୁ ରୁଷ ଅସ୍ତ୍ରଶସ୍ତ୍ର କିଣିବା ଲାଗି ଚୁକ୍ତି ହୋଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ୟୁକ୍ରେନ୍ ଯୁଦ୍ଧକୁ ନେଇ ଜାତିସଂଘ କଟକଣା ସମ୍ମୁଖୀନ ହୋଇଥିବା ରୁଷକୁ ଉତ୍ତର କୋରିଆ ସାହାଯ୍ୟ କରିପାରେ ବୋଲି ବିଶ୍ୱାସ କରାଯାଉଛି।
ପୁଟିନ ମଧ୍ୟ ଉତ୍ତର କୋରିଆକୁ କଥା ଦେଇଛନ୍ତି ଯେ ସେ ଚୀନ ଓ ଆମେରିକା ସହିତ ମିଶି ପରମାଣୁ କଥାବାର୍ତ୍ତାକୁ ନେଇ ଜାରି ଗତିରୋଧକୁ ଦୂର କରିବା ଲାଗି ପୂରା ପ୍ରଚେଷ୍ଟା କରିବେ। ନମ୍ବର 13, G20 ଶିଖର ସମ୍ମିଳନୀ ଆୟୋଜନ ପାଇଁ ଭାରତ ଖର୍ଚ୍ଚ କରିଛି କେତେ ହଜାର କୋଟି? ଜାଣନ୍ତୁ କେଉଁ ଦେଶର G20 budget ଏଯାବତ ସବୁଠାରୁ ଅଧିକ। ନୂଆଦିଲ୍ଲୀରେ ସଦ୍ୟ ଅନୁଷ୍ଠିତ G20 ଶିଖର ସମ୍ମିଳନୀକୁ ଆସିଥିବା ସମସ୍ତ ସଦସ୍ୟ ଦେଶମାନେ ଦିଲ୍ଲୀ ଘୋଷଣାନାମାକୁ ଗ୍ରହଣ କରିବା ପରେ ଏହାକୁ ସଫଳ ବୋଲି ବିବେଚନା କରାଯାଉଛି। ତେବେ ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ଚଳିତ ବର୍ଷ G20 ଶିଖର ସମ୍ମିଳନୀ ଆୟୋଜନ ପାଇଁ ଭାରତ ସରକାର ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିଥିଲେ। ଭାରତରେ G20 ଶିଖର ସମ୍ମିଳନୀ ଏପର୍ଯ୍ୟନ୍ତ ସବୁଠାରୁ ବ୍ୟୟବହୁଳ G20 ବୈଠକରେ ପରିଣତ ହୋଇଛି, ଯେଉଁଥିରେ ଅଧିକାଂଶ ଅର୍ଥ କେନ୍ଦ୍ରୀୟ ଦିଲ୍ଲୀର ନବୀକରଣ ଓ ପୁନରୁଦ୍ଧାର ଏବଂ G20 ଆୟୋଜନ ସ୍ଥଳୀ ଭାବେ ଭାରତ ମଣ୍ଡପମ ନିର୍ମାଣରେ ଖର୍ଚ୍ଚ ହୋଇଛି। କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ଏକ ସରକାରୀ ବିବୃତ୍ତି ଅନୁଯାୟୀ, ସରକାର ଦିଲ୍ଲୀ ପୁଲିସ, PWD, MCD, DDA ଏବଂ NHAI ସମେତ ଦିଲ୍ଲୀର ଅନେକ ବିଭାଗକୁ ଏଥିପାଇଁ ପାଣ୍ଠି ଆବଣ୍ଟନ କରିଥିଲେ, ଯାହାଫଳରେ ଭାରତ ଦ୍ୱାରା ଆୟୋଜିତ କରାଯାଇଥିବା G20 ସମ୍ମିଳନୀର ମୋଟ ଖର୍ଚ୍ଚ 4000 କୋଟି ଟଙ୍କାରୁ ଅଧିକ ହୋଇଛି। G20 ଶିଖର ସମ୍ମିଳନୀ ପୂର୍ବରୁ ଭାରତୀୟ ଜାତୀୟ ରାଜଧାନୀରେ ରାସ୍ତା ନିର୍ମାଣ ପାଇଁ ଏବଂ ମରାମତି ପାଇଁ 700 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା ଏବଂ ଦିଲ୍ଲୀ ପୁଲିସକୁ 340 କୋଟି ଟଙ୍କା ଦିଆଯାଇଥିଲା। ନମ୍ବର 14, ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମର ପ୍ରଶଂସା କଲେ ପୁଟିନ। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମର ପ୍ରଶଂସା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏକ କାର୍ଯ୍ୟକ୍ରମରେ ମେକ୍ ଇନ୍ ଇଣ୍ଡିଆର ପ୍ରଶଂସା କରି ସେ କହିଛନ୍ତି ଯେ ଏଥିରେ ବହୁତ କିଛି ଶିଖିପାରିବା। ସେ କହିଛନ୍ତି ଯେ ଭାରତୀୟମାନଙ୍କ ମଧ୍ୟରେ ଭାରତୀୟ ପୂର୍ବ ଆର୍ଥିକ ମଞ୍ଚକୁ ସମ୍ବୋଧିତ କରିବା ଅବସରରେ ପୁଟିନ କହିଛନ୍ତି ଯେ ଘରୋଇ ସ୍ତରରେ ନିର୍ମିତ ଅଟୋମୋବାଇଲର ଉପଯୋଗ କରିବା ଆବଶ୍ୟକ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ପ୍ରଥମେ ଏହି ନୀତି ଜରିଆରେ ଏକ ଉଦାହରଣ ସୃଷ୍ଟି କରିଛି। ରୁଷ ନିର୍ମିତ କାମ ସମ୍ପର୍କରେ ଚର୍ଚ୍ଚା କରିବା ଅବସରରେ ପୁଟିନ ଏହା କହିଥିଲେ। ନମ୍ବର 15, ୟୁକ୍ରେନକୁ ସାହାଯ୍ୟ କରିବ ସ୍ୱିଡେନ, ଦେଇପାରେ ଗ୍ରିପେନ୍ ଯୁଦ୍ଧ ବିମାନ। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନକୁ ଗ୍ରିପେନ୍ ଯୁଦ୍ଧ ବିମାନ ଦେବା ପାଇଁ ସ୍ୱିଡେନ ସରକାର ବିଚାର କରୁଛନ୍ତି। ସ୍ୱିଡେନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱିଡେନ ପବ୍ଲିକ ରେଡିଓ ବା SR report ଅନୁଯାୟୀ, ୟୁକ୍ରେନ ଯଥାଶୀଘ୍ର ଗୋଟିଏ ଡିଭିଜନ ଗ୍ରିପେନ୍ କିମ୍ବା 16ରୁ 18 ବିମାନ ପାଇବାକୁ ଆଶା କରୁଛି। ସ୍ୱିଡେନ ଚଳିତ ବର୍ଷ କହିଥିଲା ଯେ ସେ ୟୁକ୍ରେନ ପାଇଲଟମାନଙ୍କୁ ଗ୍ରିପେନ୍ ଜେଟ୍ ଉଡ଼ାଇବା ପାଇଁ ତାଲିମ ଦେବ, କିନ୍ତୁ ଏହା କେବଳ ଏହାର ଅଞ୍ଚଳରେ ଦିଆଯିବ ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ, ଗୁରୁବାର ସୁଦ୍ଧା ସରକାର ସଶସ୍ତ୍ର ବାହିନୀକୁ ଏହା ଉପରେ ବିଚାର କରିବା ପାଇଁ କହିପାରନ୍ତି। ସ୍ୱିଡେନର ବିରୋଧୀ ଦଳ ନେତା ଗତ ମାସରେ କହିଥିଲେ ଯେ ଗ୍ରିପେନ୍ ବିତରଣ କରିବାକୁ ସ୍ୱିଡେନ ପ୍ରସ୍ତୁତ ହେବା ଉଚିତ। ଏହା ପୂର୍ବରୁ ନେଦରଲ୍ୟାଣ୍ଡ ଏବଂ ଡେନମାର୍କ ଆମେରିକାର ନିର୍ମିତ F-16 ଯୁଦ୍ଧ ବିମାନ ଯୋଗାଇବା ବିଷୟରେ ଆଲୋଚନା କରିଥିଲେ।
ନମ୍ବର 16, କେଉଁ ଦଳ କେଉଁଠି କେତେ ପ୍ରାର୍ଥୀ ଦେବେ, ଗତକାଲି ବିରୋଧୀ ଇଣ୍ଡିଆ ମେଣ୍ଟ ବୈଠକରେ ହୋଇଥିଲା ଆଲୋଚନା। କେଉଁ ଦଳ କେଉଁଠି କେତେ ପ୍ରାର୍ଥୀ ଦେବେ, ଗତକାଲି ବିରୋଧୀ ଇଣ୍ଡିଆ ମେଣ୍ଟ ବୈଠକରେ ଆଲୋଚନା ହେବ। ସମନ୍ୱୟ କମିଟିରେ ଥିବା 14 ଜଣ ସଦସ୍ୟଙ୍କୁ ନେଇ ଆଜି ଏନ୍ସିପି ନେତା ଶରଦ ପାୱାରଙ୍କ ଘରେ ବୈଠକ ବସିଥିଲା। ଶାସକ ଦଳ ଏନ୍ଡିଏ ବିରୋଧରେ ତିଆରି ହୋଇଥିବା ଏହି ଇଣ୍ଡିଆ ମେଣ୍ଟରେ ଅନେକ ପ୍ରମୁଖ ଦଳ ରହିଛନ୍ତି। ତେଣୁ ବିଭିନ୍ନ ରାଜ୍ୟରେ ଆସନ ଗଣତି କିଭଳି ହେବ ଏବଂ କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିବେ, ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଏଠାରେ ମେଣ୍ଟର ଅନ୍ୟତମ ଦଳ କଂଗ୍ରେସ ମଧ୍ୟ ରହିଛି। ଏପରି ସ୍ଥିତିରେ ଦୁଇ ରାଜ୍ୟର କିଭଳି ଦୁଇ ଦଳ ପ୍ରାର୍ଥୀ ହେବେ ଏବଂ ଦଳ ଦଳ ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବେ, ତା ଉପରେ ଆଲୋଚନା ହେବ। କୁହାଯାଉଛି, ବିରୋଧୀ ଆସନ ବୁଝାମଣା କରିବା ବେଳେ ଏକ ନିର୍ଦ୍ଦିଷ୍ଟ କୌଣସି ଫର୍ମୁଲା ତିଆରି କରିବେ ନାହିଁ, ବରଂ ରାଜ୍ୟର ରାଜନୈତିକ ପାଣିପାଗ ଏବଂ ଲୋକସଭା ଆସନର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଶାସକ ଦଳ ଏନ୍ଡିଏ ମଧ୍ୟ ସହଯୋଗୀ ଦଳଙ୍କୁ ନେଇ ପ୍ରସ୍ତୁତି ଚଳାଇଛି। ନମ୍ବର 18, ନେତାଜୀ ବସ୍ ଟର୍ମିନାଲ ଲୋକାର୍ପଣ ପୂର୍ବରୁ ବ୍ୟବସାୟୀଙ୍କ ଧାରଣା। ଜୀବିକା ହରାଇବା ଭୟରେ ବାଦାମବାଡ଼ି ବ୍ୟବସାୟୀଙ୍କ ଥଇଥାନ ଦାବି। କଟକର ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟନ ପୂର୍ବରୁ ବ୍ୟବସାୟୀଙ୍କ ପ୍ରତିବାଦ। ଜୀବିକା ହରାଇବା ଭୟରେ ବାଦାମବାଡ଼ି ବସ୍ଷ୍ଟାଣ୍ଡର ବ୍ୟବସାୟୀ ପ୍ରତିବାଦ କରୁଛନ୍ତି। ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡ, ଅନୁଗୁଳ, ପୁରୀ, ଭୁବନେଶ୍ୱର, ପାରାଦୀପ ବସ୍ଷ୍ଟାଣ୍ଡକୁ ମିଶାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। କିନ୍ତୁ ଏହିସବୁ ବସ୍ଷ୍ଟାଣ୍ଡରେ ବର୍ଷ ବର୍ଷ ଧରି ବ୍ୟବସାୟ କରିଆସୁଥିବା ସାଧାରଣ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ବୋଲି ବ୍ୟବସାୟୀ କହିଛନ୍ତି। ଶହ ଶହ ସାଧାରଣ ବ୍ୟବସାୟୀଙ୍କ ପେଟ ପାଟଣାରେ ଲାତ ମାରି ସିଏନ୍ବିଟିରେ କାହାର ସ୍ୱାର୍ଥ ପୂରଣ ହେବାକୁ ଯାଉଛି ବୋଲି ମହାସଂଘ ପ୍ରଶ୍ନ କରିଥିଲା। ନମ୍ବର 19, ଲଘୁଚାପ ବର୍ଷାରେ ଭିଜିବ ସାରା ଓଡ଼ିଶା। ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ। ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କିଛି ଜିଲ୍ଲାକୁ ରେଡ୍, ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ବର୍ଷାରେ ଭିଜିବ ସାରା ଓଡ଼ିଶା। ପୁଣି ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ। କିଛି ଜିଲ୍ଲାକୁ ରେଡ୍, ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପ ଓ ସକ୍ରିୟ ଘୂର୍ଣ୍ଣିବଳୟକୁ ନେଇ ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ। ବର୍ତ୍ତମାନ ସକ୍ରିୟ ଘୂର୍ଣ୍ଣିବଳୟଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର 3.1ରୁ 7.6 କିଲୋମିଟର ମଧ୍ୟରେ ରହିଛି। ଏହି ସକ୍ରିୟ ଘୂର୍ଣ୍ଣିବଳୟଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବା ପରେ